ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୋର ଆଉ ଗୋଟିଏ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଏଇଠି ମେଡ଼ିକାଲରେ ତ ଅଛି, ଆପଣମାନେ ଦେଖୁଥିବେ। ଭଲ ମନ୍ଦ କିଛି କହିହେବନି, ତ କିଛି ଅସୁବିଧା ନାହିଁ। ମୁଁ ତ ୟାଙ୍କୁ ନେଇକି ଆସିଛି କାଲିଠୁ, ଆପଣମାନେ ଜାଣିଥିବେ। ତ ୟାଙ୍କର ନ୍ୟୁରୋଲୋଜିକ୍ ପ୍ରୋବ୍ଲେମ୍ ହେଇଯାଇଛି ଅଣ୍ଟାଠୁ ପାଦ ଯାଏଙ୍କା ତାଙ୍କ। ଆଉ ନଣଦେଇଙ୍କର ତ ଗ୍ୟାଷ୍ଟ୍ରୋଲୋଜି, ତାଙ୍କୁ ସେପଟେ ଉପରେ ଆଡ଼ମିସନ୍ କରିଦେଇଛି। ତାଙ୍କର ଉପର ୱାର୍ଡ଼, ଆମର ତଳ ୱାର୍ଡ଼। ତ ଏଇଠି ତାଙ୍କର କାଲି ଲାଗି ପଡ଼ିକି ଆସିଲା ପରେ ଆମ ଯେଉଁ ପୁଅ ଥିଲା, ଚିହ୍ନା ପରିଚୟ ଟିକେ ହେଇଯାଇଥିଲା। ଗୋଟେ ଜଣେ ସାର୍ ବି ଅଛନ୍ତି, ତାଙ୍କୁ କୁହାବୁଝା କରିକିରି ସେ ବହୁତ ସାହାଯ୍ୟ କଲେ। ଏଠି ଟିକେ ଭଲ ସାହାଯ୍ୟ କରୁଛନ୍ତି ଦିଦିମାନେ, ସାର୍ମାନେ, ସବୁ କିଛି ଅସୁବିଧା ନାହିଁ। ଆଉ ତାଙ୍କୁ କୁହାବୁଝା କରିକି ୟାଙ୍କର ଗୋଟେ ଦିନରେ ଏକାବେଳେକେ କାଲି ରାତି ରାତି MRI ଆଉ ଇଏ ହେଇଛି ECG ଆଉ କାର୍ଡ଼ିଓଲୋଜି ସବୁ ୟାଙ୍କର ସରିଯାଇଛି। ତ ନଣଦେଇଙ୍କର ଆଜି ସକାଳୁ ସକାଳୁ ହେବ ଇଏ, ତାଙ୍କର ଗ୍ୟାଷ୍ଟ୍ରୋଲୋଜି ନା, ତାଙ୍କର ଇଏ ହେବ ଯେଉଁ ଆମର କ'ଣ, ନଣଦେଇଙ୍କର ଇଣ୍ଡୋସ୍କୋପି ହେଲା, ତାପରେ ଅଲ୍ଟ୍ରାସାଉଣ୍ଡ ହେଲା, ଏମିତି ସବୁ ଇଏ ହେଇଛି, ହଁ, ସରିଯାଇଛି ତାଙ୍କର। ତ ପାଣି ଫାଣି ତାଙ୍କୁ ଦେଇକି ଆସିଲି। ସକାଳୁ ଉଠିକିରି ମୋର ମୋ ଗାଧୁଆ ପାଧୁଆ ସାରି ଦେଇକିରି ୟାଙ୍କୁ ସେଇଠୁ ଦେଲି ବ୍ରସ୍ ପାତିଆ। ଇଏ ଗଲେ ଦାନ୍ତ ପତ୍ର ଘଷା ଘଷି ହେଇକି ଆସିଲେ। ତାପରେ ଆଉ ଟିକେ ଗଲେ ଯିବେ ଆଉ ଟିକେ ପରେ ଗାଧେଇବା ପାଇଁକା। ନଣନ୍ଦେଇକି ଯାଇ ଦେଖା ହେଇକି ତାଙ୍କୁ ଦାନ୍ତ ଘଷିବା ପାଇଁ କହିଦେଇକି ସବୁ କାମ ଛିଡ଼େଇ ଦେଇକି ଆସିଲି। ତାପରେ ସବୁ କାମ ଛିଡ଼ିଗଲା, ତାଙ୍କର ସବୁ ପରୀକ୍ଷା ନିରୀକ୍ଷା ହେଇଯାଇଛି। ତାଙ୍କର ରିପୋର୍ଟ ବାହାରିଲେ ଜଣାପଡ଼ିବ କ'ଣ ହେଇଛି। ୟାଙ୍କର ରିପୋର୍ଟ ଆସିବ, ତାପରେ ଡକ୍ଟର ଆସିବେ ରାଉଣ୍ଡିଂରେ, ଦେଖିଲା ପରେ ଯାହା କହିବେ। ମୁଁ ଭଗବାନଙ୍କୁ ମୁଣ୍ଡିଆ ମାରୁଛି, ପ୍ରଭୁ ଜଗନ୍ନାଥ, ମା ଜୟଦୁର୍ଗାଙ୍କୁ ମୁଣ୍ଡିଆ ମାରୁଛି, କେମିତି ଦୁଇ ଜଣଙ୍କୁ ଯେମିତି ଭଲରେ ଭଲରେ ନେଇକି ଆସି ସେମିତି ଭଲରେ ଭଲରେ ଘରକୁ ନେଇକି ଯିବି। ତ ଆପଣମାନେ ବି ମୋର ଭିଉଅର୍ସ ମାନେ ମୋ ଏତେ ଭଲ ପାଇବା ଦେଉଛନ୍ତି ମୋତେ, ତ ମୋ ପାଇଁ ଟିକେ ଠାକୁରଙ୍କୁ ମୁଣ୍ଡିଆ ମାରନ୍ତୁ। ମୁଁ ଗୋଟେ ସାହସରେ ଗୋଟେ ସ୍ତ୍ରୀ ଲୋକ ଏତେ ବାଟ ନେଇକି ଆସିଛି ୟାଙ୍କୁ, ଆଉ କେମିତି ଭଲରେ ଭଲରେ ଭଲ କରିକି ନେଇକି ଯାଏ, କିଛି ଅପରେସନ୍ ଫପରେସନ୍ କିଛି ନ ହେଉ। ତ ନଣନ୍ଦ ଆଜି ଆସିବାର ଅଛି। ମୁଁ ତ ଏକୁଟିଆ ଏପଟ ସେପଟ କେତେ ହେବି? ଆଉ ଏପଟ ସେପଟ ହେଇ ହେଇ ମୋର ମାନେ ଦିମାଗ ଖରାପ ହେଲାଣି, ଗୋଡ଼ ହାତ ବିନ୍ଧା ହେଲାଣି। ଏଇ ଘାରେ ମେଡ଼ିକାଲ କଥା ଜାଣିଥିବେ, ରାତିରେ ଟିକେ ଶୋଇ ହେଉନି। ମୁଁ ତ ଏମିତି ଗୋଟେ ପ୍ରକୃତି ମୋର, ରାତିରେ କେଉଁଠି ମୋତେ ନିଦ ଲାଗିବନି। ତ ଏମିତି ହେଇକିରି ସବୁ ଜିନିଷ ଚାଲିଛି। ଆଉ ସକାଳୁ ମୁଁ ନଣନ୍ଦଙ୍କୁ ଫୋନ୍ କରିଥିଲି। ନଣନ୍ଦଙ୍କୁ କହିଲି ତୁମେ ଆସ, ଯାହାହେଲେ ସ୍ୱାମୀ ପାଖରେ ସ୍ତ୍ରୀ ରହିବା କଥା, ସ୍ୱାମୀର ସ୍ତ୍ରୀ ଅର୍ଦ୍ଧାଙ୍ଗିନୀ। ସିଏ ଗୋଟେ ସବୁବେଳେ ଗଲାବେଳକୁ ମୁହଁଟାକୁ ଶୁଖେଇକି ବସିଛନ୍ତି। ଆଉ ମୁଁ ତ ଏପଟ ସେପଟ ହେଇକି କେତେ ରହିବି? ୟାଙ୍କ ପାଖରେ ନ ରହିଲେ ଡକ୍ଟର ଆସିବେ, କେତେବେଳେ ଖୋଜିବେ, କ'ଣ କହିବେ? ତ ତାଙ୍କୁ ଫୋନ୍ କରିଛି, ନିହାତି ତୁମେ ଆସିବା ଦରକାର। ଧାନ କଟା ହେଇକି ତାଙ୍କର ପଡ଼ିଛି, ଆପଣମାନେ ଦେଖିଥିବେ, ମୁଁ ଯାଇଥିଲି ବିଲକୁ, ଯେଉଁ ଦେଖେଇଥିଲି କାଲି ପୂର୍ବଦିନ। ତ ଭାଣିଜୀକି ଫୋନ୍ କଲି, ଭାଣିଜୀ କହିଲି ନାଇଁ ବୋଉ, ଆମେ ସବୁ ମାଇଁ ବୁଝାବୁଝି କରିଦେବୁ, ବୋଉକୁ ଆମେ ପଠେଇଦେବୁ। ସେ ଅରୁଆ ଭାତ ଡାଲମା କରିକିରି ଆଉ କହିଲେ ଆମେ ନେଇ ମୁଁ ନେଇକି ଯାଉଛି। ତ ଆମ ଘରୁ ମୋର କିଛି ଆସିବାର ଥିଲା ଲୁଗାପଟା, ଡ୍ରେସ୍ ପତ୍ର। ମୁଁ ଜାଣିନଥିଲି କି ରହିବାକୁ ପଡ଼ିବ ବୋଲିକା, ହଠାତ୍ ପଳେଇ ଆସିଥିଲୁ। ଆଉ 2 ହଳ ମାତ୍ର ଆଣିଥିଲି, କାଳେ ରହିବାକୁ ପଡ଼ିବ ବୋଲି। ତ ସେଥିପାଇଁକା ସେ ଆସିକି ପହଞ୍ଚିବେ। ମୁଁ ଏଠି ଗାଧୁଆ ପାଧୁଆ ତ ସାରି ଦେଇଛି, ଆସିଗଲି ଏଠି ମେଡ଼ିକାଲରେ। ବାବା ସାଇଙ୍କର ମନ୍ଦିର, ସାଇବାବାଙ୍କର। ଆମେ ଯେତେବେଳେ ପୁଅ ଥିଲା, ଆମେ ଶାଶୁ ବୋହୂ ଆସିକି ସବୁବେଳେ ଏଇଠି ମୁଣ୍ଡିଆ ମାରୁ, ଠାକୁରଙ୍କୁ ଦର୍ଶନ କରୁ। ତ ଆଜି ତ ଗୁରୁବାର ଅଛି, ମା ଲକ୍ଷ୍ମୀଙ୍କରକୁ ଆଉ ସାଇବାବାଙ୍କର ବି ବ୍ରତ, ଆସିଯାଇଛି ମୁଣ୍ଡିଆ ମାରିବାକୁ। ତ ଏଇଠି ନଣଦେଇ ବସିଛନ୍ତି, ମୁଁ ପାଣି ନେଇକି ତାଙ୍କ ପାଇଁ ଆସିଗଲି। ତାଙ୍କୁ ପାଣି ବୋତଲଟେ ଦେବି, ପାଣି ଦରକାର ହେବ ତାଙ୍କର, ସେ ପାଣି ପିଆ ପିଇ କରିବେ। ତାଙ୍କୁ ସବୁ କୁହା କରିଦେଇ ଗାଧୁଆ ପାଧୁଆ କରିବାକୁ ଭଲ ମନ୍ଦ କହିଦେଇକି ତାଙ୍କୁ ମୁଁ ଯାଉଛି, ପୁଣି ଯିବି ୟାଙ୍କ ପାଖକୁ। ଆଉ ଆଜି ଖାଇବା ପିଇବା କ'ଣ ହେଉଛି କେଜାଣି, ଦେଖିବା। ତ ଖରାବେଳ ଖାଇବା ଆସିଯାଇଛି। ଏବେ ନଣନ୍ଦ ଆସିକି ଗାଁରୁ ପହଞ୍ଚିଗଲେଣି। ଆଉ ଏଠି ନଣନ୍ଦଙ୍କର ତାଙ୍କର ତ ମେଡ଼ିକାଲ ତରଫରୁ ମିଳୁଛି, ସେ ଏଇଠି ଖାଉଛନ୍ତି, ଅଳ୍ପ ଟିକେ ଖାଉଛନ୍ତି। ସେ ତ ଭାଇ ସୁଆଦ ଚିକଣ ଖାଇବାରୁ ଆଜି ତାଙ୍କର ହେଇଛି ଗ୍ୟାଷ୍ଟ୍ରୋଲୋଜି ପ୍ରୋବ୍ଲେମ୍ ହେଇଛି। ଚିକଣ ଚାକଣି ଝୋଳ ଝାଳି ଖାଇବାକୁ ଡକ୍ଟର ତାଙ୍କୁ ମନା କରିଦେଇଛନ୍ତି, ପୁରା ସିଝା ଖାଇବେ ସବୁବେଳେ। ଆପଣମାନେ ବି ଯେଉଁମାନଙ୍କର ଯେଉଁମାନେ ଯିଏ ବି ହୁଅନ୍ତୁ, ଶୁଖିଲା ଲଙ୍କା ଜମାରୁ ଖାଆନ୍ତୁନି। ଡକ୍ଟର କହିଲେ ଶୁଖିଲା ଲଙ୍କା ଜମାରୁ ଟୋଟାଲି ଖାଇବେନି। କେତିକି ଭାତ ଖାଇଲେ ଦେଖନ୍ତୁ, ଜମା ଅଳ୍ପ ଭାତ ଖାଇଲେ, ଆଉ ସବୁ ଗୋଡ଼େଇକି ଥୋଇଦେଲେ। ତ ଏମିତି ହେଲେ ତ ଚିନ୍ତାରେ ବେଶୀ ଦେହ ଖରାପ ହେଇଯିବ। ଆମେ କ'ଣ କରିବା? ଆଉ ଭଲ ହେଇକି ଯିବା ନା ଏଠୁ। ଏଠି ନଣନ୍ଦ ଆଣିଛନ୍ତି ଖେଚାଡ଼ି ଡାଲମା, ମୋର ପ୍ରିୟ। ଏଠି ଭାଣିଜୀ କରିକି ଖେଚାଡ଼ି ଡାଲମା ପଠେଇ ଦେଇଛନ୍ତି। ଗୁରୁବାର ଆଜି ହଳଦିଆ ଭାତ ଆମର ତ ସବୁବେଳେ ଘରେ ହୁଏ। ଗାଁରେ ଥିଲେ ବି ମିଲି ଖେଚାଡ଼ି ଡାଲମା କରିଥାନ୍ତା, କରିଥିବ, ଆଉ ମୁଁ ଖାଇଥାନ୍ତି। ତ ମୋର ତ ପ୍ରିୟ ଜିନିଷ, ଭାଣିଜୀ କରିକି ଦେଇ ଦେଇଛନ୍ତି ଖେଚାଡ଼ି ଡାଲମା। ଏଇଠି ବଢ଼ା ବଢ଼ି ଆମେ କରିଦେଲୁ, ନଣନ୍ଦ ଭାଉଜ ସାଙ୍ଗ ହେଇକି ବସିକି ଖେଚାଡ଼ି ଡାଲମା ଖାଇଦେବୁ। ଆମ ସାଙ୍ଗରେ, ନଣନ୍ଦଙ୍କ ସାଙ୍ଗରେ ଆସିଛନ୍ତି ତାଙ୍କ ଭଣଜା ବି, ସେ ଭଣଜା ପଳେଇଲେ। ତ ମୁଁ ଆସିଯାଇଛି ଛାତ ଉପରକୁ ଲୁଗାପଟା ତୋଳିବା ପାଇଁକା। ଏଠି ସବୁ ସକାଳେ ଗାଧୁଆ ପାଧୁଆ କରି ଲୁଗାପଟା ଶୁଖେଇ ଦେଇକି ଯାଇଥିଲି। ଆପଣମାନେ ମୋ ଆଗରୁ ବହୁତ ଭିଡ଼ିଓରେ, ପୂର୍ବ ଭିଡ଼ିଓରେ ଦେଖିଥିବେ, ପୁଅ ଥିଲାବେଳେ ଆମେ ଆସିକି ଏଇଠି ଛାତ ଉପରେ ଶାଶୁ ବୋହୂ ଲୁଗା ଶୁଖାଉ। ସମସ୍ତେ ଯେତେ ଅଛନ୍ତି ପେସେଣ୍ଟଙ୍କ ପାଖରେ ଆଟେଣ୍ଡାନ୍ସ, ସମସ୍ତେ ଆସିକି ଛାତ ଉପରେ ଲୁଗା ଶୁଖିବା ସିଷ୍ଟମ୍ ସଭା ଉପରେ। ଯେତେ କଷ୍ଟ ହଉ ପଛେ ସଭା ଉପରକୁ ଆସିବାକୁ ପଡ଼ିବ, ଲୁଗା ଶୁଖେଇବାକୁ ପଡ଼ିବ।